ଘସିପୁରାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ RTI ଆକ୍ଟରେ ଧରା ପଡ଼ିଲା, ଜାଣିବାକୁ ପାଇଲୁ ଯେ ସେ ଘର ନ ପାଇ ମଧ୍ୟ ତା ନାଁରେ ବିଲ୍ ଉଠେଇକି ଅନ୍ୟ ଜଣେ କିଏ ନେଇଯାଇଛି। ଏଭଳି ଘଟଣା ଆଉ କ'ଣ କେମିତି, ତା ବିଷୟରେ ଟିକେ ଆପଣ ଟିକେ ବକ୍ତବ୍ୟ ରଖନ୍ତୁ।
ହଁ, ସେଇ ଯେଉଁଟା କହିଲେ ଆପଣ, ସେଇଟା ବର୍ତ୍ତମାନ ହାତ ହାଣ୍ଡିରୁ ଭାତ ଚିପୁଡ଼ିଲା ଭଳିଆ ଗୋଟିଏ ଉଦାହରଣ ପାଇଛୁ ଆମେ ଘସିପୁରା ବ୍ଲକର ଓସ୍ତପୁରା ଗାଁରୁ। ସେ ବିଶ୍ୱନାଥ ନାୟକ ନାମକ ଜନୈକ ବ୍ୟକ୍ତି, ଯିଏ ଅତି ଗରିବ ଲୋକ, ସେ ଇନ୍ଦିରା ଆବାସ ପାଇଁ ଦୀର୍ଘ 10 ବର୍ଷ ହେଲା ଦୌଡ଼ୁଛନ୍ତି ଇନ୍ଦିରା ଆବାସଟେ ପାଇବା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସଟେ ପାଇବା ପାଇଁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସେ ମିଳିନି। କିନ୍ତୁ ଯାହା ଜଣାପଡ଼ିଲା, ଆମେ RTIରେ ମଗେଇଥିଲୁ, ଯାହା ଜଣାପଡ଼ିଲା ଯେ ତାଙ୍କ ନାଁରେ 1,30,000 ଟଙ୍କା ପେମେଣ୍ଟ ହେଇଯାଇଛି ଘର କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଅଲରେଡ଼ି କିଏ ସେ ପଇସାକୁ ନେଇକି ଆତ୍ମସାତ କରିସାରିଛି। ଏଭଳିଆ ଖାଳିଆମେଣ୍ଢା ଗାଁରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ସେଥିରେ ସେମାନେ ଯେଉଁ ହିତାଧିକାରୀଙ୍କ ନାଁରେ ଅନ୍ୟ କିଏ ଟଙ୍କା ଉଠେଇଥିଲା, 35,000 ଟଙ୍କା କ'ଣ ଫାଷ୍ଟ ପେଜ୍ରେ ଦିଆ ତାଙ୍କୁ ସୁଝିଛନ୍ତି ସେ ହିତାଧିକାରୀଙ୍କୁ। ତାମାନେ ଚୋରି କରିକି ଟଙ୍କା ଧରା ପଡ଼ିଲା ପରେ ଫେରେଇଛନ୍ତି। କିନ୍ତୁ ଏ ଲୋକଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଥାନାରେ ଆମେ ମାମଲା ରୁଜୁ କରୁଛୁ। ଥାନାରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଶା କରୁଛୁ ଖୁବ୍ ଶୀଘ୍ର ଦଣ୍ଡିତ ହେବେ ଯେଉଁମାନେ ପଇସା ଖାଇଛନ୍ତି ଏବଂ ତାଙ୍କୁ ଯେଉଁମାନେ ଏଇ ଯେଉଁ ଅନୀତି କାମରେ ଯେଉଁ ନେତା କିମ୍ବା ଅଫିସର ଯେଉଁ ସୁଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବା ଆବଶ୍ୟକ। ୟାପରେ ଆମେ ଆହୁରି ଉଦ୍ୟମ କରୁଛୁ, ଯେମିତି ବିଭିନ୍ନ ଘୋଟାଲା ବାହାରିବ, ଆହୁରି କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଲୋକଙ୍କର ପଇସା ଏମିତି ଆତ୍ମସାତ କରାଯାଇଛି। ବର୍ତ୍ତମାନ ବହୁତ ଲୋକ ଘର ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ବର୍ଷା ଦିନେ ଡହଳ ବିକଳ ହେଉଛନ୍ତି, ଖରା ଦିନେ ଡହଳ ବିକଳ ହେଉଛନ୍ତି। କିନ୍ତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଘର ନ ଦେଇକି, ଆବାସ ଯୋଜନାରେ ଘର ନ ଦେଇକି ଅନ୍ୟମାନେ ଯେଉଁମାନେ ଥିଲାବାଲା ଏବଂ ଯେଉଁମାନଙ୍କର ସମ୍ପତ୍ତି ବାଡ଼ି ବହୁତ ଅଛି, ରୋଜଗାର ଅଛି, ସେମାନଙ୍କୁ ସବୁ ଏଭଳିଆ ଘର ଦିଆଯାଇଛି। ଆଉ ଆବଶ୍ୟକ ସ୍ଥଳେ କିଛି ନିର୍ଦ୍ଦିଷ୍ଟ ଶାସକ ଦଳର କର୍ମୀ ଖୁସି କରିବା ପାଇଁ ଅନ୍ୟ ନାଁରେ ମଧ୍ୟ ଏମିତି ଟଙ୍କା ଉଠେଇ ନେଇଯାଇଛି।